ବିଜେପି ବିଜେଡି ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ଏବଂ ପ୍ରତିହତ କରିବା ପାଇଁ କଂଗ୍ରେସ ପ୍ରାର୍ଥୀ ବିଜୟ ହେବା ଏବଂ ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଛି। ଝାରସୁଗୁଡ଼ାରେ ନା ଗଣତନ୍ତ୍ର ଅଛି ନା ସୁରକ୍ଷା ଅଛି। ଦାଦାଗିରି କରିବେ, ଗୁଣ୍ଡା।
ସନ୍ତାନ ତରୁଣ ପାଣ୍ଡେ ଲଢ଼େଇ କରିବ। ଆଗାମୀ ଦିନରେ ଲଢ଼େଇ ଜୋରସୋର ହେବ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ
ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତା ମେ 10 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି। ଜିଲ୍ଲାର ତିନି ପ୍ରମୁଖ ଦଳ ଏଥିପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା ମଧ୍ୟ କରିସାରିଛନ୍ତି। ଏହା ଭିତରେ ନିର୍ବାଚନ ଆୟୋଗ ପକ୍ଷରୁ ବିଧାୟକ ପଦ ପାଇଁ ପ୍ରାର୍ଥୀପତ୍ର ନାମାଙ୍କନ ପାଇଁ ବିଜ୍ଞପ୍ତି ମଧ୍ୟ ଦିଆସରିଛି। ତେବେ ଆଜି କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଘୋଷିତ ହୋଇଥିବା ତରୁଣ ପାଣ୍ଡେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତରୁଣ ପାଣ୍ଡେ ନାମାଙ୍କନ ପାଇଁ ଯାଇଥିବା ସମୟରେ ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ସାମିଲ ଥିଲେ। ଆମେ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ ଓ ଆମର ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆମ ସହିତ ଜିଲ୍ଲାର ହଜାର ହଜାର ଲୋକ ଅଛନ୍ତି ବୋଲି ଆଜି ତରୁଣ ପାଣ୍ଡେ କହିଛନ୍ତି। ଯେଉଁଭଳି ଜନସମର୍ଥନ ରହିଛି, ଏଥର କଂଗ୍ରେସ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଶ୍ରୀ ପାଣ୍ଡେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଂଗ୍ରେସ ଦଳ ଜିଲ୍ଲାର ପରିବେଶ ପ୍ରଦୂଷଣ, ଚାଷୀଙ୍କ ସମସ୍ୟା, ପାଣି ସମସ୍ୟା, ନିଯୁକ୍ତି ସମସ୍ୟାକୁ ମୁଦ୍ଦା କରି ନିର୍ବାଚନୀ ମଇଦାନରେ ଓହ୍ଲାଇବ ବୋଲି ଶ୍ରୀ ପାଣ୍ଡେ ଆଜି ନିଜର ପ୍ରତିକ୍ରିୟା ରଖିଛନ୍ତି। କେବଳ ଏହି ନାମାଙ୍କନ ସମୟରେ ଝାରସୁଗୁଡ଼ା ଜିଲ୍ଲାର ନେତା କର୍ମୀ ସାମିଲ ନଥିଲେ, ବରଂ ଓଡ଼ିଶାର ବିଭିନ୍ନ ଜାଗାରୁ ନେତା ଓ କର୍ମୀ ଆଜି ତରୁଣ ପାଣ୍ଡେଙ୍କ ସହିତ ଛିଡ଼ା ହୋଇଥିଲେ। କଂଗ୍ରେସ ଦଳ ସହିତ ଲୋକଙ୍କ ଯେପରି ଭାବରେ ସପୋର୍ଟ ରହିଛି, ତରୁଣ ପାଣ୍ଡେ ନିଶ୍ଚିତ ଭାବରେ ଉପନିର୍ବାଚନରେ ବିଜୟୀ ହେବେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତରୁଣ ପାଣ୍ଡେ ହେଉଛନ୍ତି ମାଟିର ପୁଅ। ସେ ହିଁ ଜିଲ୍ଲାବାସୀଙ୍କ ଦୁଃଖ ବୁଝିପାରିବେ ଏବଂ ଜିଲ୍ଲାବାସୀ ତାଙ୍କୁ ହିଁ ବିଜୟୀ କରିବେ ବୋଲି ଶ୍ରୀ ପଟ୍ଟନାୟକ ନିଜର ମତ ପ୍ରକାଶ କରିଛନ୍ତି।
କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, କାରଣ ଝାରସୁଗୁଡ଼ାରେ ନା ଗଣତନ୍ତ୍ର ଅଛି ନା ସୁରକ୍ଷା ଅଛି। ଯୋଉଠି କ୍ୟାବିନେଟ ମନ୍ତ୍ରୀଙ୍କର ସୁରକ୍ଷା ନାହିଁ ରାଜ୍ୟ ସରକାରଙ୍କର, ରାଜ୍ୟର, ସେଇଠି ସାଧାରଣ ଜନତା କ'ଣ ସୁରକ୍ଷା ପାଇଛନ୍ତି? ବର୍ତ୍ତମାନ ସାଧାରଣ ଜନତା ଭୟଭୀତ ଅଛନ୍ତି। ଆଉ ବିଜେପି ବିଜେଡି ଗୋଟିଏ ଚିହ୍ନ, ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ଏବଂ ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଛି, ଏଇଟା ସାଧାରଣ ଜନତା ଜାଣି ସାରିଲେଣି। ସେଇଥିପାଇଁ କଂଗ୍ରେସ ସମୟରେ ଯିଏକି ବର୍ତ୍ତମାନ ଆମର ଯିଏ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବାପା ତିନି ତିନି ଥର ବିଧାୟକ ହେଇଥିଲେ। ଏ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତି କରିଥିଲେ, ମେଡିକାଲ ଉନ୍ନତି କରି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତି କରିଥିଲେ, ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାନେ ଆଣିଥିଲେ। ସେ କାହାର କ୍ଷତି କରିନଥିଲେ କି ଦୁର୍ନୀତି ନଥିଲେ, ଜଣେ ଭଦ୍ର ଲୋକ ଥିଲେ। ସିଏ ହେଉଛନ୍ତି ଆଙ୍କର ସୁପୁତ୍ର, ଯିଏ ବି ଅତି ଭଦ୍ର। ଆଙ୍କ ବିରୁଦ୍ଧରେ କୌଣସି କଥା ନାହିଁ, କଥା ନାହିଁ କି ଆଲୋଚନା ନାହିଁ। ନିଶ୍ଚିତ ଭାବେ କଂଗ୍ରେସ ଭଲ କରିବ।
ଜିତିବାର ମାହୋଲ ଲୋକମାନଙ୍କର ଯେଉଁ ଆସିଲା ବେଳକୁ ଆମେ ଦେଖୁଥିଲୁ, ହଜାର ହଜାର ଲୋକ ଦୁଇ ସାଇଡ଼ରେ ରହିକରି ଯେଉଁ ସମ୍ବର୍ଦ୍ଧନା ଜଣାଉଥିଲେ, ସପୋର୍ଟ କରୁଥିଲେ ଆମକୁ, ଝାରସୁଗୁଡ଼ାବାସୀଙ୍କର ସମର୍ଥନ କଂଗ୍ରେସ ଦଳର ଆମର ଯେ ପ୍ରାର୍ଥୀ ତରୁଣ ବାବୁଙ୍କର ଉପରେ ରହିବ ବୋଲିକରି ମୋର ବିଶ୍ୱାସ। ନିଶ୍ଚିତ ଭାବରେ ଆଜି ଯେତେ ପଟୁଆରରେ ଆସିଥିଲେ ସମସ୍ତେ ଆମର ବିଧାୟକମାନେ, ଭାନୁ ବାହିନୀପତିଠୁ ଆରମ୍ଭ କରି, ରାଜେନ୍ଦ୍ର ଆରମ୍ଭ କରି, ପୂର୍ବତନ ସଭାପତି ଯିଏ ଥିଲେ ଆମର ଜୟଦେବ ବାବୁଠୁ ଆରମ୍ଭ କରି, ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି, ସୁର ଭାଇଠୁ ଆରମ୍ଭ କରି, ପୂର୍ବତନ ବିଧାୟକ ଆମର ଦେବାଶିଷ ବାବୁ, ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଅଶୋକ ବାବୁଙ୍କ ନେତୃତ୍ୱରେ, ଆମର ରାଜେନ୍ଦ୍ର ଛତ୍ରିଆ ପୂର୍ବତନ ବିଧାୟକ, ବିଭିନ୍ନ ଅଞ୍ଚଳରୁ, ପଶ୍ଚିମ ଓଡ଼ିଶାର ଏବଂ କୋଷ୍ଟାଲ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ଉତ୍ତର ଓଡ଼ିଶାରୁ, ସାରା ଓଡ଼ିଶାରୁ ଆଜି ହଜାର ହଜାର ଲୋକ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କର ଯେଉଁ ସମର୍ଥନ ଆମକୁ ମିଳିଛି, ସେଥିରେ ଆମେ ବହୁତ ସନ୍ତୋଷ ଏବଂ ଆଗାମୀ ଦିନରେ ଲଢ଼େଇ ଜୋରସୋର ହେବ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ବାବୁ।
ଝାରସୁଗୁଡ଼ାରେ ମେନ୍ ମୁଦ୍ଦା ହେଉଛି ଆମର ପଲ୍ୟୁସନ୍, ଲୋକାଲ ନିଯୁକ୍ତି, ଚାଷ ସମସ୍ୟା, ପାଣି ସମସ୍ୟା, ବେକାରୀ ସମସ୍ୟା। ଆମର ଝାରସୁଗୁଡ଼ାରେ ଯେଉଁ ଝାରସୁଗୁଡ଼ାକୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଥିଲେ ମଧ୍ୟ ବାଉଁଶ ଗଦାରେ ପରିଣତ ହେଇଗଲାଣି। ତାର ମେନ୍ ମୁଦ୍ଦା। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ଦେଖୁଛନ୍ତି କେତେ ଜଣ ସମର୍ଥନରେ ଆସିଛନ୍ତି। ତ ଆମେ ଏଥର ନିଶ୍ଚୟ ଝାରସୁଗୁଡ଼ାରେ ବିଜୟ ଲାଭ କରିବୁ। କଂଗ୍ରେସ ଦଳ ଏଥର ନିଶ୍ଚୟ ବିଜୟ କରିବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।